ଶନିବାର ଦିନ 11ଟାରେ ବାଙ୍କି କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ବାଙ୍କିର ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୁଷ୍ପା ସାମଲଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ କିପରି ତଳ ସ୍ତରରେ ଥିବା କଂଗ୍ରେସ କର୍ମୀ ଓ କଂଗ୍ରେସ ଦଳକୁ ସୁଦୃଢ଼ କରାଯିବ, ସେ ନିମନ୍ତେ ଏନ୍ଏସି ଓ ପଞ୍ଚାୟତ ସ୍ତରରୁ ସବୁ କର୍ମୀମାନଙ୍କୁ ପ୍ରୋତ୍ସାହନ ଦେବା ସହ ଆଗାମୀ ଦିନରେ ରବି ମଲ୍ଲିକଙ୍କ ନେତୃତ୍ୱରେ ଦଳକୁ ମଜବୁତ କରିବା ପାଇଁ ଉପସ୍ଥିତ କର୍ମୀମାନେ ଶପଥ ନେଇଥିଲେ। ବାଙ୍କି ଏନ୍ଏସିର ଯୁବ ସଂଗଠକ କରଣ ମହାପାତ୍ର, ନଗର ସଭାପତି ସୁଭାଷ ଚନ୍ଦ୍ର ମିଶ୍ର, ଗୋବର୍ଦ୍ଧନ ମହାରଣା, ଗଣେଶ୍ୱର ଦାସ ଏବଂ ଅନ୍ୟମାନେ ଏହି ସଭାରେ ଉପସ୍ଥିତ ଥିଲେ। ଘର ଭିତରୁ ଉଦ୍ଧାର ହେଲା 100ରୁ ଉର୍ଦ୍ଧ୍ୱ ନାଗସାପ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ପାଇକସାହି ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ତେବେ ସେହି ଗାଁରେ ବିଜୟ ଭୂୟାଁଙ୍କ ଘରୁ 126ଟି ନାଗସାପ ଛୁଆ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍। ଘର ଭିତରେ ନାଗସାପ ଛୁଆ ବୁଲାବୁଲି କରୁଥିବା ଦେଖି ପରିବାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ଘର ଭିତରୁ 100ରୁ ଅଧିକ ନାଗସାପ ଛୁଆକୁ ଉଦ୍ଧାର କରିଥିଲା। ତେବେ ଏହି ଖବର ଶୁଣିବା ପରେ ବିଜୟ ଭୂୟାଁଙ୍କ ଘର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନରୁ ନିଖିଳ ଓଡ଼ିଆ ବେସରକାରୀ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ବିଭିନ୍ନ ଦାବି ନେଇ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏବେ ସୁଦ୍ଧା କିଛି କାର୍ଯ୍ୟକାରୀ ହୋଇନଥିବାରୁ ଆଜି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଶାଖା ପକ୍ଷରୁ ଭବାନୀପାଟଣା ସ୍ଥିତ ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟଠାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଜୁଲାଇ 2018 ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନକଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏହି ବୈଠକରେ ଚେତାବନୀ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋପିଆକୁଦଠାରେ ଏକ ଅଜଣା ଗାଡ଼ି ସହ ବାଇକ୍ ଧକ୍କା ହୋଇ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଲର ପଞ୍ଚାୟତର ଧନୁଆ ଗ୍ରାମର ପ୍ରଶାନ୍ତ କୁମାର ମହାନ୍ତି। ପ୍ରଥମେ ତାଙ୍କୁ ମଣିଜଙ୍ଗା ମେଡିକାଲକୁ ନିଆଯାଇଥିଲା। ପରେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେ କଟକ କମିଶନରେଟ୍ ପୋଲିସ ବାଦାମବାଡ଼ି ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟ କରନ୍ତି। ସେ ଘରୁ କଟକ ଯାଉଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି ବୋଲି ଡାକ୍ତର କହିଛନ୍ତି। ରାୟଗଡ଼ା ଟାଉନ ହଲ୍ ପରିସରରେ ଜୋନ୍ ସ୍ତରୀୟ ସ୍କୁଲ ଆଇନ ଶିକ୍ଷା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଜଜ୍ ବିଶ୍ୱଜିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଏସ୍ପି ରାହୁଲ ପିଆରଙ୍କ ସମେତ ରାୟଗଡ଼ା ଓ ଗୁଣପୁର ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସି ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା। ସେହିପରି ଛାତ୍ରଛାତ୍ରୀମାନେ ଆଇନ ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷୁଦ୍ର ନାଟକରେ ଭାଗ ନେଇଥିଲେ। ଶେଷରେ ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କୁହାଯାଇଥିଲା। ଭଣ୍ଡାରୀପୋଖରୀ ଅଞ୍ଚଳରେ ଜାତୀୟ ରାଜପଥ ପାର୍ଶ୍ୱରେ ଚୋରି ବେପାରୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାରମ୍ବାର ପୋଲିସ ଚଢ଼ାଉ କରୁଥିଲେ ମଧ୍ୟ ବନ୍ଦ ହେବାର ନାଁ ଧରୁନି, ବରଂ ଚୋରା ବେପାରୀ ସକ୍ରିୟ ହେବାରେ ଲାଗିଛନ୍ତି। କିରୋସିନ ସାଧାରଣ ଖାଉଟିଙ୍କ ପାଇଁ ସାତ ସପନ ପାଲଟିଥିଲା ବେଳେ ଚୋରା କାରବାରରେ ଲିପ୍ତ ଥିବା ମାଫିଆଙ୍କ ପ୍ରତି ଭଦ୍ରକ ଜିଲ୍ଲା ଖାଉଟି କଲ୍ୟାଣ ବିଭାଗ ନିଦା ବିଷ୍ଣୁ ସାଜିଛି। ଆଖୁଆପଦା ଠାରୁ ଭଣ୍ଡାରୀପୋଖରୀ ମଧ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଚୋରା କାରବାରର ମୁଖ୍ୟ ପେଣ୍ଠସ୍ଥଳୀ ପାଲଟିଛି। ଭଣ୍ଡାରୀପୋଖରୀ ଥାନା ଆଇଆଇସି ମୀନା ବିନ୍ଧାଣୀ ଚୋରା କାରବାର ଅଞ୍ଚଳରେ ହଠାତ୍ ଚଢ଼ାଉ କରି 25 ବସ୍ତା କ୍ରୋମାଇଟ୍ କୋଇଲା ଏବଂ 300 ଲିଟର କିରୋସିନ ଜବତ କରିଛନ୍ତି ଏବଂ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭଣ୍ଡାରୀପୋଖରୀ ଥାନାର ଏଏସ୍ଆଇ ସନ୍ତୋଷ ନାୟକ, କନେଷ୍ଟବଳ ବିଚିତ୍ର ବେହେରା ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର state bank of India bank ଖାତା ଧାରକମାନଙ୍କୁ ବ୍ୟାଙ୍କ ଋଣ ନେବା ଓ କରେଣ୍ଟ ଖାତା ଖୋଲିବା ସହଜ ହେବା ନେଇ ଏକ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଯାଇଛି। ବ୍ୟାଙ୍କ ମ୍ୟାନେଜର ଓ ବ୍ୟାଙ୍କ କର୍ମଚାରୀମାନେ ଏକ ବ୍ୟାନର ଧରି ରାଲିରେ ବାହାରି ସହରର ମୁଖ୍ୟ ମାର୍ଗ ଦେଇ ବୁଲିବା ସହ ଏହି ସୁବିଧା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ସରଳ ସୁଧରେ ପାଇବା ସହ ଜଲ୍ଦି ପାଇପାରିବେ। ଏହା ସହ ଘରେ ଓ ବାହାରେ ରହିଥିଲେ ମଧ୍ୟ ଏସ୍ବିଆଇ ଅନଲାଇନ୍ ବ୍ୟାଙ୍କିଂକୁ ସରଳ ରୂପେ ବ୍ୟବହାର କରିପାରିବେ ବୋଲି କହିଥିଲେ ଏହି ରାଲି ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଠାରୁ ଏକ ନାବାଳିକା ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, କଣ୍ଟାବାଞ୍ଜି ରେଲୱେ ଅଞ୍ଚଳରେ ଜଣେ ନାବାଳିକା ଏପଟେ ସେପଟେ ବୁଲୁଥିବା ବେଳେ ଆରପିଏଫ୍ ପୋଲିସ ଖବର ପାଇଥିଲା।
ପଚରା ଉଚରା ବେଳେ ଝିଅଟି ନିଜର ପରିଚୟ ଦେଇ ପାରିନଥିଲା। ମାତ୍ର ସେ ବିଳାସପୁର ଜିଲ୍ଲା ସୁରାଜପୁରରେ ରହୁଥିବା କହିଥିଲେ। ତାଙ୍କ ନାଁ ମୀନା ରୋତେ ବୋଲି ଜଣାପଡ଼ିଛି। ପୋଲିସ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସହାୟତାରେ ଝିଅକୁ ଶିଶୁ ମଙ୍ଗଳ କମିଟି ପାଖରେ ହାଜର କରାଯାଇଥିଲା। ପରେ କମିଟି ନିଷ୍ପତ୍ତି କ୍ରମେ ପାର୍ବତୀ ଗିରି ବାଳ ଆଶ୍ରମରେ ଥଇଥାନ କରାଯାଇଥିଲା। ନରସିଂହପୁର ତୈଳିକ ବୈଠକ ସମାଜରେ ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶିକ୍ଷଣ ଭାବେ ମନୋରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହାକୁ କୁଳମଣି ସାହୁ ପରିଚାଳନା କରିଥିଲେ। ନରସିଂହପୁର ବ୍ଲକ କାନପୁର ଅଞ୍ଚଳରେ ଚୋରା ଗଞ୍ଜେଇ କାରବାର ବଢ଼ିବାରେ ଲାଗିଛି। ଗତ 22 ତାରିଖ ରାତିରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ 5 ଜଣ ଚୋରା ବେପାରୀ ଏକ ଅଟୋ ରିକ୍ସାରେ 30 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଧରି ଆସୁଥିବା ବେଳେ ସିଧା ମୂଳା ବ୍ରିଜ ଉପରେ କାନପୁର ପୋଲିସ ଦ୍ୱାରା ଧରା ପଡ଼ିଥିଲେ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହ କାନପୁର ପୋଲିସ 17 କିଲୋ ଗଞ୍ଜେଇ ଜବତ କରିଛି। ତେବେ ଏ ସମ୍ପର୍କରେ କାନପୁର ଥାନା ଅଧିକାରୀ ଶିବଚରଣ ବେହେରାଙ୍କୁ ପଚାରିବାରୁ ସେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଗୁଣପୁର ସହର ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କୋରାପୁଟ ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ଏହି ବୈଠକରେ ମୋଦି ଶାସନରେ ବିକାଶ ଘରେ ଘରେ, କେନ୍ଦ୍ର ସରକାରଙ୍କ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ 17 ବର୍ଷର ଦୁର୍ନୀତି ବିଷୟକୁ ନେଇ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା ହୋଇଥିଲା। ଏହି ବୈଠକରେ ରାୟଗଡ଼ା ଜିଲ୍ଲା ସଭାପତି ଶିବଶଙ୍କର ଉଲ୍କା, ପୂର୍ବତନ ଗୁଣପୁର ବିଧାୟିକା ରାମମୂର୍ତ୍ତି ମୁଟିକାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସଭା ଶେଷରେ ବନମାଳୀ ଗମାଙ୍ଗଙ୍କ ଦ୍ୱାରା ବିଜେପି କର୍ମୀମାନଙ୍କୁ ଧନ୍ୟବାଦ ଜଣାଯାଇଥିଲା। ଆଜି ସକାଳେ ମାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକଙ୍କ ଗ୍ରାମ ତଳ ବୈତରଣୀକୁ ଗସ୍ତ କରିଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ସେଠାରେ ଦୈତାରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ସହ ପାହାଡ଼ କାଟି ଦୈତାରୀ ତିଆରି କରିଥିବା ନାଳ ଏବଂ ଚାଷ ଜମି ବୁଲି ଦେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ ଜିଲ୍ଲା କଂଗ୍ରେସ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିସହିତ ଗ୍ରାମର ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ପିସିସି ସଭାପତି ଆଲୋଚନା ମଧ୍ୟ କରିଥିଲେ।